ହଉନି, ହାତ ହଉନି, ପୁଣି ୟା ଆରମ୍ଭ ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେହେତୁ ବର୍ଷା ମାନେ ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଉଛି, ତେଣୁ ଏବେ ଆଉ ଡ୍ରେସ୍ ପଟା ଗୁଡ଼ାକ ମାନେ ବାହାରେ ନେଇକି ଛାତ ଉପରେ ଶୁଖେଇବାକୁ ଆଉ ଡର ଲାଗୁଛି। ମାନେ ଆମେ ଅଫିସ୍ ପଳାଉଥିବୁ ଆଉ କିଏ ଗୋଟେଇକି ଆଣିବାକୁ ନାହାନ୍ତି, ତ ସେଥିପାଇଁ କି ଏଇଟା ହେଲା ସବୁଠୁ ସୁବିଧା ଉପାୟ। ଘରେ ଚେୟାର ଫେୟାର ପକାଅ, ତା ଦେହରେ ପକାଅ, ନହେଲେ ଗୋଟେ ସୁତୁଲି ଟାଙ୍ଗ। ସୁତୁଲି ଟାଙ୍ଗିଲେ ଆମକୁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ମାନେ କାଳେ କେଉଁଠି କଲର୍ ଫଲର୍ ଛାଡ଼ିଯିବ, କ'ଣ ହେବ, ସେଥିପାଇଁ ଟିକେ ଟାଣିବାକୁ ଠିକ୍ ଲାଗୁନି। ସେ ଘରେ ଟଙ୍ଗା ହେଇଥିଲା, ତ ଯେବେଠୁ ବାବା ବୋଉ ଆସିଲେ ରହିଲେ, ଆଉ ମାନେ ଟାଣିବାକୁ ଠିକ୍ ଲାଗୁନି। ତ ସୋନି ମ୍ୟାଡ଼ାମ୍ ପଳେଇଛନ୍ତି ଗାଁକୁ, ତାଙ୍କୁ ସକାଳୁ ଛାଡ଼ି ଦେଇଛୁ। ସିଏ ତ ତାଙ୍କର ଆସିଥିଲେ, ମାନେ ଟ୍ରିଟମେଣ୍ଟ ହେଲେ, ତାପରେ ମେଡ଼ିସିନ କିଣିଲେ, ଆଉ କାଲି ରାତିରେ ମେଡ଼ିସିନ ବି ଷ୍ଟାର୍ଟ କରିଦେଇଛନ୍ତି। କିନ୍ତୁ ଆଜି ଗଲାବେଳକୁ ମେଡ଼ିସିନଟା ଡିକିରେ ପଶିଛି, ସିଏ ତାଙ୍କର ଯାଇ ବସ୍ରେ ଡିକିରେ ମାନେ ନେଇନାହାନ୍ତି, ମେଡ଼ିସିନ ନେଇନାହାନ୍ତି ନା ତ ତାଙ୍କ ଛତା ନେଇନାହାନ୍ତି। ଯଦି ମାନେ ସେଠି ଓହ୍ଲେଇକି ବି ବର୍ଷା ହୁଏ, ତେଣୁ ତାଙ୍କ ପାଖରେ ଛତା ନାହିଁ, କ'ଣ କରିବେ? ଗୁନୁ ତାର ସ୍କୁଲ ପଳେଇଛି। ତମେ କ'ଣ କରୁଛ?
ଏଇଗୁଡ଼ା ଦେଖିଲା ବେଳକୁ ମୁଣ୍ଡ ଟଣ ହେଇଯାଉଛି।
ହଁ, ସେଟା ତ ବଡ଼ ଟେନସନ୍ ଆଙ୍କର। ଲାଇଟ୍ଟା ଦେଇଦେଲ ଘରେ, ମୁଁ କାଳିଆ କାଳିଆ ଦେଖାଯାଉଛି ତ କାଳେ। ଆଉ କ'ଣ କହୁଛ?
ମୁଁ ଆସିଗଲି।
ତମେ କିଏ?
ମୁଁ ଆସିଗଲି।
କିଏ ତମେ?
ମୁଁ।
ତମେ କିଏ?
ମୁଁ ତୋ ସ୍ୱାମୀ।
ନାଇଁ, ଆଉ କିଏ?
ତୋ ସ୍ୱାମୀ।
ଆଉ କିଏ?
ପ୍ରଶାନ୍ତ ବରାଳ। ଆଉ କ'ଣ?
କହିବିନି।
ଆଉ କ'ଣ ଭାବୁଥିଲ ବୋଧେ?
2-3 ଦିନ ହେଲାଣି ଡେଲି ଖାଇ ଖାଇକି କ'ଣ କହିଲେ ମସଲା ଫସଲା ଖାଇ ଖାଇକି ଏବେ ସେଠୁ କହୁଛନ୍ତି ପେଟ ଭଲ ଲାଗୁନି।
ଭାରି ବିରକ୍ତ ଲାଗୁଛି।
କାଲି ଗୋଟେ ଏଡ଼ିକି ବଡ଼ ଗୋଲ ବଟିକାଟା ଆଣିକି ଖାଉଥିଲେ।
ଡାଇଜିନ୍ ଦେବେ।
ଆଉ ଆଣିକି ଚୁଚୁମି ଖାଉଛି, ଚକୋଲେଟ୍ ଖାଉଛି, ଆଉ ଗୋଟେ ଅଛି, ମୁଁ କହିଲି ମୁଁ ଖାଇଦେବି ଆଜି ଆଉ।
ହେଲେ ତ କାଲି ମାନେ ଦିନରେ 700-800 ଚିକେନ ଆସିଥିଲା। 800 ଚିକେନରୁ ମୁଁ 500 ଚିକେନ ଏକୁଟିଆ ଖାଇଛି। ଏ ଦି ଜଣ ମିଶିକି 300 ଖାଇଥିବେ ସୁନୀର ଆର।
ମୁଁ ତ ଗୋଟେ ପିସ୍ ହେଲେ ସଫିସିଏଣ୍ଟ।
250, 200 ଗ୍ରାମ, 250 ଗ୍ରାମ ଖଣ୍ଡେ ଦି ଜଣ ଖାଇଥିବେ। ଧର 300 ଗ୍ରାମ ଗଲା, 500 ଚିକେନ ଖାଇଲି। ପୁଣି ରାତିକି 10ଟା ରୁଟିରୁ 6ଟା ବେଳେ ରୁଟି ମୁଁ ଖାଇଲି, ତା ସହିତ ତରକାରୀ ଯାହା ଥିଲା ଖାଇଲି। ପୁଣି ସକାଳୁ ସକାଳୁ ଯାଇକି ଚକୁଳି ଚାରିଟା, ପୁଣି ତା ସହିତ ଘୁଗୁନି, ପୁଣି ଆଳୁ ଦମ, ଆଳୁ ଆଳୁ ଦମ ଖାଇଲି।
ଆଳୁଦମ।
ଏଇଭଳିଆ ଯଦି ଖାଇବି, ପେଟର ଅବସ୍ଥା କ'ଣ ରହିବ? ମୋତେ ଖାଲି ବାହାରେ ଖାଇବାକୁ ଦେଇଦେଇ ମୋ ଅବସ୍ଥା ଖରାପ କରିଦେଉଛି।
ଖାଲି ଗୋଲୁ ମୋଲୁ ହେଇଯାଉଛି ସେ ପେଟଟା।
ଯେତେ ଯାଉଛି ଘରେ ଖାଇବାକୁ, ଘରେ ରୋଷେଇ କରୁନି, ସାଇଲେଣ୍ଟ ବସି ପଡୁଛି, ଆଉ ବାହାରେ ଖାଇଦଉଛି।
ଆଚ୍ଛା ଜି, ଆଚ୍ଛା ଜି, ହଉ।
ସେଥିପାଇଁ ଭାତ ଆଉ ଆଳୁ ବାଇଗଣ ସିଝା ବସିଛି।
ଏପଟେ କେବଳ ରୋଷେଇରେ ଆମର ଭାତ ଆଉ ଆଳୁ ସିଝା, ଆଳୁ ବାଇଗଣ ସିଝା ବସିଛି, ଆଉ କିଛି କରିହେବନି।
ଏଇଟା 3-4 ଦିନ, 3 ଦିନ ବନ୍ଦ, ମୁଁ କିଛି ଖିଆ ହବନି, ଭାତ ଆଳୁ ସିଝା, ଚୁଡ଼ା କଦଳୀ ଚକଟା ଏଇଆ ଖିଆ ହବ। ଯଦି ଇଚ୍ଛା ପାଇଲେ ଖାଇବୁ, ନହେଲେ ଘରକୁ ପଳେଇବୁ, ତୋ ଗାଁକୁ ପଳେଇବୁ।
ମୋର କିଛି ଟେନସନ୍ ନାହିଁ, ମୋର ନ ଖାଇଲେ ବି ଚଳିବ।
ଲାଷ୍ଟକୁ ବୋଉ କହିବ, ମୋ ଝିଅକୁ ଖାଇବାକୁ ନ ଦେଇ ନ ଦେଇ କେମିତି ଅବସ୍ଥା କରିସାରିଲାଣି। ଏଇଟା ଶୁଣିବାକୁ ପଡୁଛି। ସେ ବେଳେ ବେଳେ ଚା ବିସ୍କୁଟ ଖାଇଦେବ, ବେଳେ ବେଳେ ମୁଁ ଗାଁକୁ ପଳେଇବି, ସେ ଖାଇବନି, ହେଲା ରହିଯିବ। ଲାଷ୍ଟକୁ ବୋଉଙ୍କଠୁ, ତାଙ୍କ ବୋଉଙ୍କଠୁ ଶୁଣିବାକୁ ପଡ଼ିବ। ତାର ଖାଇବା ପ୍ରୋବ୍ଲେମ୍ ଅଛି ବା, ସେ ଖାଉନି, ତା ଖାଇବା ଠିକ୍ ଠାକ୍ ହଉନି ତାର, ଆଉ କ'ଣ, ଆଉ ମୁଁ ତ ଖାଇବାକୁ ଦଉନି, ଆଉ ଏଇଗୁଡ଼ା ମୋତେ ଶୁଣିବାକୁ ପଡ଼ିବ।
ଆମେ ଚାଲିଲୁ ଏବେ, ଭାତଟା ସରିବା ଉପରେ ହେଲାଣି। ସରିଲା ପରେ ଆମେ ଏବେ ବାହାରିଯିବୁ ଅଫିସ୍, କାହିଁକିନା ଟାଇମ୍ ଏବେ 10ଟା। କାଲି ଯେହେତୁ ସୋନି ଆସିଥିଲେ, ଗୁନୁ ବି ରହିଗଲା ଘରେ, ତେଣୁ ଆମେ ବି ଘରେ।
କିଛି ବି କାମ ହେବାକୁ ନାହିଁ, ସବୁ ପେଣ୍ଡିଂ ହେଇକି ପଡ଼ିଛି, ଆଜି କରାହେବ। କ'ଣ କହୁଛ?
ଯେତେ ଶୀଘ୍ର ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ଏବେ ଆମ ଅଫିସଟି। ଆଉ ଧନ ବି ତାଙ୍କ କାମ ଷ୍ଟାର୍ଟ କରିସାରିଲାଣି। କ'ଣ କହୁଛ ଧନ?
ଟାଇମ୍ ତ ଆସି 11ଟା ବାଜିଲା।
ଟାଇମ୍ 10ଟା 40 ହେଇଛି, ଆହୁରି 20 ମିନିଟ୍ ଅଛି 11ଟା ବାଜିବାକୁ। 20 ମିନିଟ୍ରେ ବହୁତ କାମ ହେଇପାରିବ।
ତାପରେ ପୁଣି ଯିବ ବୋଉ ଆଣିବାକୁ।
ତାପରେ 11ଟା 45 ହେଲା ମାନେ ପୁଣି ଦୌଡ଼ ପୁଅକୁ ଆଣିବ। ଏଇ ତ କାମ, ଆଉ କ'ଣ?
ହଉ।
ହଉ, ଚାଲ କାମ କରିବା। ତ ଫ୍ରେଣ୍ଡ, ସରିଗଲା ଆମର କାମ ଅଫିସରୁ। ଟାଇମ୍ 2:30 ହେଇଗଲାଣି ଆଉ ବର୍ଷା ବି ଏମିତି ପକାଉଛି, ଅଳ୍ପ ଅଳ୍ପ ପକାଉଛି। କ'ଣ କହୁଛ ଧନ? ବର୍ଷା ଟିକେ ଟିକେ ପକାଉଛି, କ'ଣ କହୁଛ?
ବଂଶୀଧର ପଳେଇବା ଆଉ।
ଗୋଟେ ପିଲା ଦେଖନ୍ତୁ, ଏପଟେ କହୁଛନ୍ତି ଭାତ ଆଳୁ କର, ସେପଟେ ନୁହଁ ବଂଶୀଧର ପଳେଇବାକୁ କହୁଛନ୍ତି।
ସାଧା ତ କିଛି ଅସୁବିଧା ନାହିଁ ଯେ, ଏ ଭାତଟା କ'ଣ ହବ? ରନ୍ଧା ହେଇଛି।
ରାତିରେ ଖାଇବ।
ମିଶିକି ଖାଇବ ତ?
ହଁ, ଏତେ ସାରା ଅଛି, 2 ଜଣଙ୍କ ପାଇଁ ତ ଅଛି, ମିଶିକି ଖାଇବା ଆଉ।
ମିଶିକି ଖାଇବା ଠିକ୍ ଅଛି।
ହୁଁ, ଯିବା।
ପଳେଇବା ଆଉ, ଚାଲ।
ଓଦା ହବା ପଛେ ଯିବା ଆଉ ନା କ'ଣ? ବର୍ଷାଟା ପକଉଛି, କିନ୍ତୁ ଦେଖିଲା ବେଳକୁ ଖାଲି କହୁଛନ୍ତି ଆଳୁ ସିଝେଇ ବୋଲି। ଆଳୁ ସିଝେଇ ଦେଇକି ଆଇଛି, ତା ଦେହରେ କ'ଣ କରିବି? ମିକ୍ସଚର୍ ନେବା ପାଇଁ ଆସିଥିଲି, ଦୋକାନ ବନ୍ଦ ହେଇଗଲାଣି।
ବନ୍ଦ ହେଲାଣି। ନା, ଆମ ପାଇଁ ଯାଇ ନେଇକି ଆସିଲ, ସେତିକି ବାଟ ତ ଯିବା, ଆମେ ଖାଇଦେବା ଆଗ, ଚଲ।
ବର୍ଷାଟା ସେଠି କିଛି ଦେଖା ମାନେ ଜଣା ପଡୁନଥିଲା ବର୍ଷାଟା। ଗାଡ଼ିରେ ବସିଲା ପରେ, ଚାଲିଲା ପରେ ଜଣା ପଡୁଛି କି ଆକ୍ଚୁଆଲି କେତେ ଜୋର ବର୍ଷାଟା ହଉଛି।
ମାନେ ପ୍ରୋବ୍ଲେମଟା ମାମାର ହବନି, ପ୍ରୋବ୍ଲେମଟା ମୋର ହବ।
ତମର କ'ଣ ହବ?
ଯେହେତୁ ମୁଁ ଚଲେଇଛି ନା, ସବୁଥିରେ ପାଣି ମୋର ଉପରେ ପଡ଼ିବ।
ଆଉ ଯୋଉ ସିଟ୍ରେ ଯୋଉ ପାଣିଟା ଲାଗିଯାଇଛି?
ଇଏ ଲାଗିଯାଇଛି, କାରଣ ମୋ ଆଡ଼ୁଆ ରହିଲା ମାନେ
ଖାଲି ମୁହଁରେ ପଡ଼ିବନି।
ଟୋଟାଲ ତୋ ପାଖକୁ ପାଣି ହିଁ ଯିବନି, କାରଣ ତୋ ଆଗରେ ମୁଁ ପାହାଡ଼ ହେଇକି ଠିଆ ହେଇଛି।
ତ ଏଇଟା ଆମର ଗୋଟେ ବଡ଼ ନଈ, ସେଇଟା ବି ଅଛି ଆମର ପୁରୀ କଟକ ବାଇପାସ୍ ରୋଡ଼ର। କ'ଣ ଏଇଟା NH ଉପରେ ଆମେ।
ଜଷ୍ଟ ସାଇ ମନ୍ଦିର ପାଖାପାଖି।
ସାଇ ମନ୍ଦିର ପାଖାପାଖି।
ପୁରୀ ଆଡ଼ିକି ଗଲାବେଳକୁ, ସାଇ ମନ୍ଦିରଠୁ ପୁରୀ ଆଡ଼ିକି ଗଲାବେଳକୁ ପଡ଼ିବ।
ତ ଗୋଟେ କେତେ ବାଟ ଯାଏ ରୋଡ଼ ପୁରା କଭର କରିକି ପାଣି ରଖୁଛି।
ଆମକୁ ଏପଟେ ସବୁବେଳେ ରଙ୍ଗ ରୁଟ୍ରେ ହିଁ ଯିବାକୁ ପଡ଼ୁଛି, କାରଣ ଏପଟେ ନଗଲେ ଆମକୁ ଯାଇ ପଡ଼ିବ ମାନେ ଗୋଟେ ଗୋଟେ 2 କିଲୋମିଟର, ଗୋଟେ ଦେଢ଼ କିଲୋମିଟର ଦୂରରେ ଯାଇ ବୁଲିକି ଆସିବାକୁ ପଡ଼ିବ।
ପୁରା ଓଡ଼ିଆଣୀଠୁ ବୁଲିବାକୁ ପଡ଼ିବ।
କାରଣ ଏପଟ ଲୋକ ସବୁ ଏଇ ରୁଟ୍ରେ, ରଙ୍ଗ ରୁଟ୍ରେ ଯାଆନ୍ତି। ତେଣୁକରି ଆମକୁ କେହି କହିବନି ଯେ ରଙ୍ଗ ରୁଟ୍ରେ କାହିଁ ଯାଉଛ।
ତାପରେ ଦେଖନ୍ତୁ କାମ କେମିତି ହେଇଛି। ଏଇଠୁ ଏତକ ଫାଳେ କାମ ଏମିତିଆ କରିକି ଛାଡ଼ି ଦେଇଛନ୍ତି, ସେ ଆମ ଚକା ଖାଲି ଏପଟ ସେପଟ ହଉଛି ଏଇଠୁ ଏତିକି ମାନେ
ଗାଡ଼ିଟା ଗାଡ଼ିଟା 10 ସ୍ପିଡ଼ରେ ଯିବ, ଟିକେ ସ୍ପିଡ଼ ଗଲେ ଖସିବ।
ଗାଡ଼ି ଏତିକି ଖାଲି ଚକା ଆମର ଏପଟ ସେପଟ ହଉଛି। ଆଉ ଏଠି ସବୁ ଯମ ଅଛନ୍ତି ଦେଖନ୍ତୁ। କିଛି ଭରସା ନାହିଁ। ତାଙ୍କର କଣ ସବୁ କମିଯାଇଛି।
କ'ଣ?
ଆଉ କିଛି କାହାକୁ ମରାମରି କରୁନାହାନ୍ତି।
ମୋ ବସ୍ ଉତ୍ପାତ କମିଯାଇଛି। ସିଟି ଭିତରେ ଉତ୍ପାତ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ବସ୍, ମାନେ ମୋ ବସ୍ ଆଉ ସ୍କୁଲ ବସ୍ ଆଉ ଅଟୋ। ଇଏ ତିନିଟା କି ଭାବୁଛନ୍ତି ଟୋଟାଲ ମାନେ ରୋଡ଼ ଗୁଡ଼ା ସବୁ ଆମର, ତାଙ୍କ ଇଚ୍ଛା ଅନୁସାରେ ସେ ଚଲେଇବେ। ବହୁତ ସ୍ପିଡ଼, ଯୋଉଠି ଭାଇ ସେଠି ରଖିବେ, ଏମିତି ସବୁ ତାଙ୍କର। ଆଙ୍କଠୁ ଟିକେ ସତର୍କ ରହିବେ, ଇଏ ଗଲାବେଳେ ଆମକୁ ସାଇଡ଼୍ ଛାଡ଼ିଦେବେ।
ଦେଖନ୍ତୁ, ଏଇଟା ଗୋଟେ ଗଳି। ଏଠି ଆମ ପରଦିନ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। କାହାର କିଛି ହେଇନଥିଲା, ଲାଷ୍ଟ ମୋରି ଗାଁ ତାଙ୍କୁ ପୁରା ଠୋକରା ମାଡ଼ ଲାଗିଥିଲା।
ସେ ଲୋକ ଯୋଉ ଗାଳି ଗୁଡ଼ା ଶୁଣିଲା ମୋଠୁ,
ସିଏ ଯିଏ ଗାଳି ଶୁଣିଲା ମାନେ ଅଲଗା ପ୍ରକାର ଗାଳି।
ସେ ତା ଜୀବନରେ ସେମିତି ଗାଳି ଶୁଣିନଥିବ। ସେ ଭାବୁଥିବ ପିଲାଟା କ'ଣ କରିବ।
ଶୁଣୁନି ଏଥର ଅଳ୍ପ ଟିକେ।
ହାଲକା।
ସେ ଗୋଟେ ଏଜେଡ ଲୋକଟା ପଡ଼ିଗଲା ତ ସେ ନର୍ମାଲ ରହିଲା ବେଳକୁ ତାକୁ କିଛି କହିବା ସାହସ ହେଲାନି। ଯାହା ରାଗରେ ବାହାରି ପଡ଼ିଲା, କିଛି ସମୟ ବାହାରି ପଡ଼ିଲା। ଗାଳି ଉଡୁଥିଲା ଆମର କୋଉଠି ଚିଲି ପୋଖରୀ ଉପରେ। ସେ ଫାଷ୍ଟ ଆକ୍ସିଡେଣ୍ଟ ଆମର ହେଇଥିଲା। ତାର ମୁଁ କିଛି ବାକି ରଖିନି। ସେ ଆଁ କରି ମତେ ଅନେଇଲା, ଇଏ କଣ କହିଯାଉଛି ମୁଁ କିଛି ଜାଣିପାରୁନି। ମୋ ରାଗ ସମୟରେ ଏମିତି ବାହାରେ।
ଭନ୍ ନେଇକି ପଳେଇବା।
ମାନେ କୋଉଠି ଆପଣ ଦେଖିପାରିଲିନି।
ପଛରେ ରହିଗଲା।
ତଳେ ବସି ପଡୁଛନ୍ତି।
ଯୋଉଟା। ଚାଲ ଚାଲ, ଏପଟେ ଚାଲ।
ଘରେ।
ତ ଫ୍ରେଣ୍ଡସ୍, ଆସି ଆମେ ପହଞ୍ଚିଗଲୁ ବଂଶୀଧରରେ ଆଉ ଭେଜ୍ ବିରିୟାନୀ।
ଘରେ ରନ୍ଧା ହେଇଥିବା ହେଇଛି ପଖାଳ।
ଆଉ ତମେ ରାତିରେ ଖାଇଦେବ ବେଶୀ ଗୋଟେ। ଆମେ ଚାଲିଲୁ, ଖାଇବା ଷ୍ଟାର୍ଟ କରିବୁ କାହିଁକି ଲେଟ୍ ହେଇଗଲାଣି ଅଲରେଡ଼ି।
ପୁରା ଟେଷ୍ଟ, ପୁରା ଟେଷ୍ଟି।
3ଟା। ଟେଷ୍ଟି।
କୁଆଡ଼େ ଯାଉଛ? କୁଆଡ଼େ? ନନ୍ଦନକାନନ ଯିବୁ? ସେ ଏବେ କୁଆଡ଼େ ଯିବୁ ତାହେଲେ?
ଚପଲ ଛୋଟ ହଉଛି ବେ।
ଦେ। କଣ ଏଇଟା? କଣ ବୋଲୁଛୁ? ଖାଲି ବାଳୁଙ୍ଗା ଟୋକା ନାଇଁ। ପଙ୍କୁ ଯାନା, ଗୋଡ଼ ପଙ୍କ ହବ, ଗୋଡ଼ ପଙ୍କ ହବ।
ତୋରି ସାଙ୍ଗ, ସେ ତୋରି ସାଙ୍ଗ।
ଥାଉ, ସେଇଠି ଥାଉ। ଏ ଏ ଏ, ହାତ ହଉନି, ହାତ ହଉନି। ପୁଣି ୟା ଆରମ୍ଭ ହେଲା। ମୌକା ଖୋଜୁଛି ଆଉ କେମିତି ତା ଦେହକୁ ତା ହାତଟା ଯିବ ଆଉ।
ସେଠି ଆଉ ଯା। ଗୁନୁ ବର୍ତ୍ତମାନ ପହଞ୍ଚିଗଲା ତା ଡ୍ୟାନ୍ସ କ୍ଲାସଟି। ସେ କି ଷ୍ଟାଇଲ ମାରୁଛି। ଟିକି, ଯା ବାବା ପାଖକୁ ଯା, ମୁଁ ଗୋଟେ କଥା କହିବି, ଚାଲେ। ଜାଣିଛୁ କଣ ହେଇଛି? ଶୁଣୁ ଶୁଣୁ, ଇଆଡ଼େ ଅନେଇଲୁ। ହଁ, ବଢ଼ିଆ ଦେଖାଗଲା।
ପୁରା ଝିଅ ପିଲା ଦେଖାଯାଉଛି ନା?
ପୁରା ଡିଟୋ ପ୍ରିୟା।
ଏ ଏ।
ଏ ହେ।
ବାଲି ହେଇଗଲା, ଉଠେଇ ଦେ, ଉଠା, ବାଲି ହେଲା ସେ।
ଜାଣିଛୁ, ମୁଁ ତୋତେ ଗୋଟେ ଭଲ କଥା ଆରେ ପଡ଼ିବ ପରା।
କଣ? ବୋକା ଭଳିଆ ହଉଛି ଯେ।
ଶୁଣୁ, ମୁଁ ତୋତେ କଣ କହୁଛି ଆଗ ଶୁଣୁ। ଆମେ ଯାଇଥିଲୁ ଏବେ ବଂଶୀଧର ଖାଇବାକୁ। ଶୁଣୁ, ଏଡ଼େ ବଡ଼ ପାଟି ନ ଚିଲେଇକି ଆଗ କଥାଟା ଶୁଣୁ। ଆରେ କଣ ହେଲା ଆଗ ସେଇଟା ଶୁଣୁ। ଏ ଗୋଟେ ଖଡ଼ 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 କରୁଛୁ। ଶୁଣୁ, ଆମେ ଯାଇଥିଲୁ ଯୋଉ ବଂଶୀଧର ଖାଇବାକୁ, ବିରିୟାନୀ ଖାଇଲୁ। ବିରିୟାନୀ ଖାଉ ଖାଉ ଯେତେବେଳେ ସରିଗଲା, ଆମେ ନା 2 ଥର ଆଣି କଣ କହିଲୁ, କ୍ଷୀରି ଖାଇ ଦେଇଛୁ। ଆରେ ମୁଁ ଖାଇନି।
2 ଥର ଆଣି ଖାଇଛି ମୁଁ ଯାଇ।
ବାବା।
ସେ ନିଜେ ଗାଡ଼ି ନେଇକି ଏକୁଟିଆ ପଳେଇଥିଲା।
ହଁ, ଟିକେ ଜାଣିଛି ଟିକି।
ସେଇ ମାମା ଯାଇଥିଲା, ମୁଁ ଯାଇନି।
ପୁରା ଗରମ ଗରମ ଥିଲା, ବଢିଆ ଥିଲା ଲୋ।
ମୁଁ ତାକୁ କହିଲି ଗୁନୁ ପାଇଁ ଟିକେ ପାର୍ସଲ ନେଇଯା, କହିଲା ନାଇଁ, ମୁଁ ନେବିନି। କହିଲା ମୁଁ ନେଇପାରିବିନି। ମୁଁ କହିଛି ଗୁନୁ ପାଖକୁ ନବାକୁ।
ନାଇଁ ଲୋ ଟିକେ।
ନେଇପାରିବିନି।
ମୁଁ କହିଲି ଆଣିବାକୁ, କହିଲେ ନା ନା, ସେ ଟିକେ ନ ଖାଉ, ଏମିତି କହିଲେ।
ଏମିତି କହିଲା, କହିଲା ସେଇ ମାମା କହିଲା।
ମୁଁ କହିନି। ସେଇ କହିଲେ ଯା।
କହିଲା ନାଇଁ, ସେ ଖାଇବନି। ଖା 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 ଖା।
ତୁ ଜାଣିନୁ, ବାବା ମାରିବେନି ସିନା, ମୁଁ ପୁରା ଥୋଇଦେବି, ପୁରା କୋରି ଦେବି।
Good shot, good shot, good shot. ଓ ବୋଉଲୋ, ମୋ ପାଖକୁ ପଠେଇଥିଲା, ମୋ ପାଖକୁ ଉସ୍କେଇକି ପଠେଇଥିଲା। ଅନୁ, ସତରେ ଗୁନୁ, ଏଇ ଛାଡ଼ ଛାଡ଼ ଛାଡ଼। ବୋଉଲୋ।
ଦୁଆଟା ମେଲିଲା, ଦୁଆଟା ମାଡ଼ ହେଇଯିବ। ଆଉ ଏ ଦୁଆଟା ଖୋଲିଲ।
ଟିକେ ଭଲରେ କରି ତିଆରି କଲେ ସେ ତଳକୁ ଯିବା ପଡ଼ିବ।
ହଁ, ଦିଥର କ୍ଷୀରି ଖାଇଛି, ଦିଥର ଖାଇଛି ତ ଦିଟା। ମାନେ ମୁଁ ତା କହିଲି ଗୋଟେ ପାର୍ସଲ ନେଇଯା, ମନା ବି କଲା, କହିଲା ମୁଁ ନେଇପାରିବିନି ଗୁନୁ ଭାଇ। ବୋଉଲୋ, କ'ଣ ଇଏ ବାପଲୋ! ଖା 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 ଖା, ତ ବନ୍ଦ କରୁନୁ। ଚାଲ ଚାଲ, ମୁଁ ଗୁନୁ କ୍ଷୀରି ଖାଇବା ହେଇଗଲା, ଚାଲ।
କେତେ ଭଲ ଲାଗିଲା।
ବାପ ଲୋ, ଆଉ ତ ପାରୁନି, ସେ ଗୁନୁର କୋଉଠି ଗୋଟେ ଧରି ପକଉଛି। ଆଉ ଚାଲ, ଏବେ ଚାଲ।
ଭଲରେ ଛାଡ଼ି ଦଉଛି, ଟିକେ ଭଲରେ ଛାଡ଼ିଦେ, ଟିକେ ଭଲରେ ଛାଡ଼େ, ଟୋଟାଲି ଛାଡ଼େ, ଛାଡ଼େ, ଛାଡ଼େ।
ତୁ ବାଡ଼େଇଲୁ ନା? ତୁ ତା କାଠି ପାଖରେ ନେଇକି ବାଡ଼ଉଛୁ, ସେ ତୋ ହାତ ଲାଗୁଛି?
ସେ ପୁରା ଗୋଟେଇ, ସେ ଦୌଡ଼ିକି ଯାଇଥିଲେ ଗୋଟେ ମୁଁ ସେଥିପାଇଁ ମୋ ହାତରେ ପଡ଼ିଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଫ୍ରେଣ୍ଡ, ସବୁ ପିଲା ପଳେଇ ଆସିଲେଣି, ଆଉ ଅଧା ପିଲା ଆସିନାହାନ୍ତି। କ୍ଲାସ୍ ଷ୍ଟାର୍ଟ ହେବ ଆମର, ଟାଇମ୍ ହେଇଗଲାଣି। ଆଉ ଏଇ ଫୋନ୍ ରଖେ। ସବୁ ପିଲା ୟୁନିଫର୍ମ ପିନ୍ଧିକି ଆସିଲେ, ଇଏ ଆଇଲାରେ ପୁରା ଯେମିତି କହିଲା ଲଣ୍ଡନ। ହଁ।
ଆରୁଷ ଆସିନି।
ଆରୁଷ ଆଜି ଆସିବନି, ତାକୁ ଶୀତ ହେଉଛି। ଚାଲ, ଠିଆ ହୁଅ, ଠିଆ ହୁଅ ସବୁ। ସୋ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ କ୍ଲାସ୍ ଷ୍ଟାର୍ଟ କରିବୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye, tata, see you. Please say bye.